ଘର ସଂସାର ଭିତରେ, ମୋହ ମାୟା ଭିତରେ, ସେ ମାଇକଟା ବନ୍ଦ କରୁନ। ତେଣୁ ପରିବାର ଭିତରେ, ଗାଁ ଭିତରେ, ଗଣ୍ଡା ଭିତରେ ଆମେ ରହିଲେ ଟିକେ ଟିକେ କଥାକୁ ଯେତେବେଳେ ଅଶାନ୍ତି ବାତାବରଣ ହେଇଗଲା, ମନକୁ ଶାନ୍ତି କରିବା ପାଇଁ ପ୍ରତ୍ୟେକ ବର୍ଷ ଆମେ ଟିକେ ସଂସାର ମୋହମାୟା ଜାଲ ଭିତରେ ପ୍ରଭୁଙ୍କୁ ଟିକେ ବସେଇ, ତାଙ୍କୁ ଟିକେ ପରିଭ୍ରମଣ କରି ନିଜକୁ ଟିକେ ଆନନ୍ଦ କରିବା। ଆଉ ସେ ଆନନ୍ଦ ଭିତରେ ସାରା ବର୍ଷର ଏନର୍ଜି ଯୋଗେଇବ ଯଦି ସାଧୁ ସଙ୍ଗ କରିକି ସାଧୁଙ୍କ ମୁଖରୁ ହରିବାଣୀ ବିପଦ ଖଣ୍ଡେ ତାହା ଶୁଣି ଭାଗବତ କହିଲେ। କିନ୍ତୁ ଗୋଟିଏ ଗୋଟିଏ ମୁହୂର୍ତ୍ତ ଶାନ୍ତିର କାରଣ ପ୍ରଦାନ କରିଦିଏ, ବଡ଼ ବଡ଼ ବିପଦରୁ ରକ୍ଷା କରେ। କେମିତି? ଗ୍ରାମର ଜଣେ ଏମିତି ଗୃହସ୍ଥ ବ୍ୟକ୍ତି ଥିଲେ, ସଦା ସର୍ବଦା ସ୍ତ୍ରୀ ଭାଗବତ ଟିକେ ଘରେ ପଢ଼ନ୍ତି। ମନ ଦେଇ ଶୁଣ ମା ମାନେ, ତ ଭାଗବତ ଟିକେ ପଢ଼ନ୍ତି କି ରାମାୟଣ ଟିକେ ପଢ଼ନ୍ତି। ଏ ଭିତରେ କ'ଣ ହେଇଛି, ହଠାତ୍ କରିକି ତାଙ୍କ ବୁଢ଼ା ଯିଏକି ତାଙ୍କର ବୟସ, ତାଙ୍କ ସ୍ୱାମୀ, ସେ କେଉଁ ବାବାଜୀ ପାଖକୁ ସାଧୁ ସନ୍ଥ ଇତ୍ୟାଦି ଏଗୁଡ଼ା ତାଙ୍କୁ ମନ ପାଏ। ଆଉ କିଛି କାମ ନାହିଁ, ଯେତେବେଳେ ହେଲେ ଖାଲି ଭାଗବତ ପଢ଼ୁଛୁ, ରାମାୟଣ ପଢ଼ୁଛୁ। କହିଲେ ଆରେ ବାବା, ଭାଗବତ ରାମାୟଣ ଯେଉଁ ରସ ଅଛି, ତମେ ଯଦି ଥରେ ପାନ କରନ୍ତ ତେବେ ଜାଣିଥାନ୍ତ। ତେଣୁ ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣେ, ଯିଏ ପାନ କରିନି କ'ଣ କହିବେ? ଓହ, ଆଉ କିଛି ଦେଖ, ଆଉ କିଛି ନାହିଁ ତ, ଆକୁ ସମୟ ମିଳୁନି, ଖାଲି ବାବାଜୀଙ୍କ ପଛରେ ଗୋଡ଼େଇଲା। କିନ୍ତୁ ସିଏ ଜାଣିଛି ଆର ମହତ୍ଵ କ'ଣ। କିନ୍ତୁ ଦେଖନ୍ତୁ, ଦୁଷ୍ଟ ପ୍ରକୃତି ଲୋକ ଗୋଟେ ପରଚର୍ଚ୍ଚା ହେବ, ଖଳକୁଟିଲ ମଦ ମାଂସ ଆଦି ଖାଇବ, ତାର ଅପମାନ କେବେ ହେବ। କିନ୍ତୁ ସେ ଲୋକଟା ଖାଲି ଟିକେ ବାବାଙ୍କୁ ଯାଇ ପ୍ରଣାମ କରିକି ତାଙ୍କୁ ଟିକେ ଦକ୍ଷିଣା ଦେଇକି କି ତାଙ୍କ ପାଖରେ ବସି ହରି କଥା ଶୁଣୁ, ଓ ଭାରି ବାବାଜୀ ଦେଖୁଛେ, ଲୋକ ସାଙ୍ଗେ ସାଙ୍ଗେ ଅପମାନ କରିଦେବେ। କିନ୍ତୁ ଅପମାନ ଜାଗାରେ ଅପମାନ ନ ହେଇକିରି ସମ୍ମାନ ଜାଗାରେ ଅପମାନ ହେଉଛି। ଏଇଥିପାଇଁ ଦୁର୍ବୁଦ୍ଧି ମଣିଷର ହେଇଯାଏ। ସେ ବୁଢ଼ାର କ'ଣ ହେଲା, ସବୁଦିନ ତୁ ଭାଗବତ ପଢ଼ୁଛୁ, ଦିନେ କ'ଣ କରୁଛି, ବିରକ୍ତି ହେଇକି ଶୋଇଛି। ସେଦିନ ସନ୍ଥ ମହାତ୍ମା ଜଣେ ଆସିଛନ୍ତି ଗାଁକୁ, ଆଉ ତୁମେ ଯାଉନ, ସତ୍ସଙ୍ଗ ହବ ସନ୍ଧ୍ୟାବେଳେ। ସତ୍ସଙ୍ଗ ଯେତେବେଳେ ଆରମ୍ଭ ହେଲା, ତାଙ୍କ ସ୍ତ୍ରୀ କହୁଛନ୍ତି, ଆଉ ଶୁଣ ମ, ଆଉ ଟିକେ ଯାଇକି ଟିକେ ବାବା ଆସିଛନ୍ତି, କିଛି ନହେଲେ ଜୀବନ ଉଦ୍ଧାର ହେଇଯିବ, 5-10 ମିନିଟ୍ ହଉ ସମୟ ଟିକେ ଯାଇ ବସି ଆସ, ତାଙ୍କୁ ପାଦ ଧରୁଛି। ମାନେ ସ୍ୱାମୀ ଗୋଟେ ସ୍ତ୍ରୀ ମାନେ ଚାହୁଁଛି କେମିତି ସ୍ୱାମୀ ଯାଇକି ଠାକୁରଙ୍କ ପାଖରେ ବସିକି ମୋ ସ୍ୱାମୀ ମୋ ଭଳିଆ ହଉ। କିନ୍ତୁ ଇଏ ତ ଦୁର୍ଦାନ୍ତ ପ୍ରକୃତିର ଲୋକ। କିନ୍ତୁ କୁହାଯାଇଛି ଧର୍ମପତ୍ନୀ ଚାହିଁଲେ ତା ସ୍ୱାମୀକୁ ପରିବର୍ତ୍ତନ କରିଦେବ। ସେ ଯାଇ ପହଞ୍ଚିଲା, ପାଦ ସେବା କଲା, କହିଲା କ'ଣ କରିବୁ, କ'ଣ କହୁଛୁ? ନା ମୋର ଗୋଟେ ମନ ଅଛି, କାମନା ଅଛି, ଆଉ ଗୋଟେ କଥା ଶୁଣିବ? ନା କ'ଣ? ନା ଏଇ ଯେଉଁ ସାଧୁ ମହାତ୍ମା ଆସିଛନ୍ତି, 10 ମିନିଟ୍ ହଉ 5 ମିନିଟ୍ ତମେ ଟିକେ ଶୁଣିକି ଆସ। ଓହ, ତୁ ସେଇ କଥା ତ କହିବୁ, ମୁଁ ଜାଣିଛି। ଆଉ ବାରମ୍ବାର ସେବା କଲାବେଳେ ହଉ ତୁ ଯଦି କହୁଛୁ, ମାନେ କୁହାଯାଇଛି କ୍ଷଣେ ମୁହୂର୍ତ୍ତ ଯଦି ସତ୍ସଙ୍ଗ ବି ପ୍ରାପ୍ତ ହେଇଯାଏ, ବଡ଼ ବଡ଼ ବିପଦରୁ ବି ଉଦ୍ଧାର ହେଇଯାଏ। ମହାତ୍ମା ମା ସ୍ତ୍ରୀର କଥା ଶୁଣି ଗଲା ସ୍ୱାମୀ, କହିଲା କହୁଛନ୍ତି ତ ଆଉ ଯାଉଛି। ଯାଉ ଯାଉ ସେ ବହୁତ ଦୂରରେ ଯାଇ ବସିଲେ, ଦୂର ମାନେ ପଛରେ ବସିଲେ। ସେ ସମୟରେ କଥା କୌଣସି ପଢ଼ୁ ପଢ଼ୁ ପଡ଼ିଥିଲା, ତୁମେ ଆସିଲ, ମାନେ ସିଏ ଭାବିଲା ମୋତେ କହୁଛନ୍ତି କି, ସିଏ ବସି ପଡ଼ିଲା, ହଉ ବସିଲେ ତ, ହଉ ବସ। ଇଏ କହିଲା ଆରେ ମୋତେ କମେଣ୍ଟ ମାରୁଛି, ମୁଁ ଆଉ ଏଇଠି ବସିବିନି। ଯେମିତି ବୁଢ଼ା ପଳେଇଲା, କ'ଣ ପଳେଇଲ? ସେତିକି ଶୁଣିଲା, କହିଲା ନା ମୋତେ ଦେଖି ବାବାଜୀ କହିଲା ଶୁଣ, କିଛି ବେଶୀ କିଛି କହିନି, ସେ ଘରକୁ ପଳେଇଲା। ସେଦିନ ରାତିରେ ପ୍ରବଚନ କାର୍ଯ୍ୟକ୍ରମ ସରିଲା, ଅଧ ରାତିରେ ବୁଢ଼ା ଶୋଇଛି, ହଠାତ୍ ଚୋର ଦଳେ ଆସିଲେ, ଘର ଭିତରକୁ ପଶିଲେ, ତାଙ୍କ ଘରେ ପଶିଲେ। ଘର ଭିତରେ ଯେମିତି ପଶିଲେ, ଇଏ କ'ଣ ନା ସାଧୁ ସହ 2 ମିନିଟ୍ ମାତ୍ର, ବେଶୀ ସମୟ ନାହିଁ। ସିଏ କହୁଛି ବାଉଳି ହେଉଛି, ଆସିଲ, ମାନେ ସିଏ ଚୋର ଯେଉଁ ଆସିଥିଲେ କହିଲେ ରେ ଇଏ ଦେଖିଦେଲେ କି? ଯେମିତି ଚୋର ପଳଉଥିଲେ, ପଳେଇଲେ କ'ଣ ବସୁନ, ଇଏ କହିଲା ରେ ଦେଖିଲେ ଚୋର ବି ପଳେଇଲେ। ଆନନ୍ଦ ଭଗବାନ ହରି। କହିବାର କଥା ହେଉଛି ଗୋଟିଏ ମୁହୂର୍ତ୍ତ ସକାଳ ପାଇଲା ବେଳକୁ କବାଟ ଖୋଲା ହେଇଛି, ଘରୁ କିଛି ଯାଇନି। ତା ସ୍ତ୍ରୀ କହିଲା ତମେ କୁଆଡ଼େ ଯାଇଥିଲ, ତମେ ତ ଆସିଲ, ଖାଇଲ ପିଇଲ ଶୋଇଲ, ଆଉ କ'ଣ ହଉଛ? ନା ମୁଁ କ'ଣ ଜାଣିଛି, ଆଉ ସବୁ ତ ଜିନିଷ ଅଛି କିନ୍ତୁ ଘର ଖୋଲା ଅଛି। ନା କ'ଣ? ନା ସ୍ତ୍ରୀ ଯେମିତି ସ୍ୱପ୍ନରେ ଦେଖିଲା, କହିଲେ ତମେ ରାତିରେ କ'ଣ ଗୋଟେ ବାଉଳି ହେଉଥିଲ?
ନା, ମୁଁ କିଛି ଜାଣିନି, ସେ ବାବାଜୀ କହିଲା, ସେ କଥାଟା ମୋର ମନେ ପଡ଼ିଗଲା, ବୋଧେ ବାଉଳେଇଛି, ଚୋର ପଳେଇ ଯାଇଛନ୍ତି।